ଏକ ବିଶେଷ ଖବରକୁ ନେଇ ଉପସ୍ଥାପନ କରୁଛି ମୁଁ ସୁଶାନ୍ତ ପାଢ଼ୀ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗର ତତ୍ତ୍ୱାବଧାନରେ ବିଭିନ୍ନ_ନିଶାଦ୍ରବ୍ୟ_ଓ_ଅପମିଶ୍ରିତ ବିଷାକ୍ତ_ମାଦକ_ଦ୍ରବ୍ୟର ବ୍ୟବହାର ଯୋଗୁଁ ତାର କୁପରିଣାମ ଉପରେ ନବରଙ୍ଗପୁର_ଜିଲ୍ଲାରେ ଗତ ମେ ମାସ 31 ତାରିଖ ଠାରୁ ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ଆମ ସଂକଳ୍ପ ନିଶା ନୁହେଁ ଜୀବନ ବିଶେଷ ସଚେତନତା ଅଭିଯାନ ଚାଲୁଅଛି। ଏହି ପରିପ୍ରେକ୍ଷୀରେ ମଣ୍ଡେଇ ପଡ଼ିଆଠାରୁ ଏକ ସଚେତନତା ଶୋଭାଯାତ୍ରା ଅଗ୍ନିଶମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶେଷ ସ୍ଲୋଗାନ ସହ ଯାଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀ, ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅବକାରୀ ଅଧୀକ୍ଷକ ପ୍ରଭାସ କୁମାର ଦାସ, ଡିଆଇପିଆର୍ଓ ମନୋଜ ବେହେରା, ଡିଏସ୍ଏସ୍ଓ ସୁଧାଂଶୁ ପାତ୍ର, ଡିସିଓ ଘାସିଆ ହରିଜନ ଏବଂ ଅନେକ ବିଭାଗୀୟ କର୍ମଚାରୀମାନେ ସାମିଲ ରହିଥିଲେ। ଶୋଭାଯାତ୍ରା ପରେ ପରେ ଅବକାରୀ ବିଭାଗ ଦ୍ୱାରା ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଏକ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅବକାରୀ ବିଭାଗର କର୍ମଚାରୀ ଓ ଅନ୍ୟ ବିଭାଗର କର୍ମଚାରୀମାନେ ରକ୍ତଦାନ କରିଥିଲେ। ପ୍ରଥମେ ଅବକାରୀ ଅଧୀକ୍ଷକ ପ୍ରଭାସ କୁମାର ଦାସ ଏବଂ ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଯଦୁମଣି ନାୟକ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଏବଂ ବିଶ୍ୱଜିତ ବର୍ମନ, ସିଡିଏମ୍ଓ ଡକ୍ଟର ସନ୍ତୋଷ ପଣ୍ଡା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଉପସ୍ଥିତ ରହିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିରକୁ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଭିଓଡି ଟିଭି।